ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲର NRTS special live କ୍ଲାସ୍କୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ସବୁ ବର୍ଷର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଥିଲେ। ଅଲରେଡ଼ି ତମେ ଫର୍ମାଟ୍ ଜାଣିଯିବନି କି କେମିତି କୋଶ୍ଚିନ୍ ଆନ୍ସର ଆସୁଛି। କିନ୍ତୁ ଯେହେତୁ ଆମ ପାଖରେ କମ୍ ସମୟ ଅଛି, ଆମେ ପୂର୍ବ କ୍ଲାସ୍ ଗୁଡ଼ିକର PDF file ବା ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର ତୁମକୁ ଆଭିତି ଲର୍ଣ୍ଣିଂ ଆପ୍ ଥ୍ରୁରେ ପ୍ରୋଭାଇଡ୍ କରିଦେବୁ। ଆଉ ବାକି ଆମେ ଆଜିଠାରୁ ତୁମର ଚାପ୍ଟର ୱାଇଜ୍ ପାଠପଢ଼ା ଆରମ୍ଭ କରିବା, ଠିକ୍ ଅଛି? ତ ଯେହେତୁ ତୁମର ଆଜି ସୋମବାର, ଆମର ସୋମବାର ଦିନ ତୁମର ଟାଇମ୍ ଟେବୁଲ ଅନୁସାରେ ଆମର କ'ଣ କରାଯାଏ ନା ଗଣିତ କ୍ଲାସ୍ ରହିଛି। କିନ୍ତୁ ଆମେ ଟିକେ ଗଣିତ କ୍ଲାସ୍ ସପ୍ତାହକୁ ଦୁଇଟା ରଖିବା, କାହିଁକିନା ଅନ୍ୟ କ୍ଲାସ୍ ଗୁଡ଼ାକ ଟିକେ ଅଧିକ ରହିଯାଇଛି। ତେଣୁ ଆଜି ଆମେ ସାହିତ୍ୟର କ୍ଲାସଟା ନେବା, ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବା। ତ ସମସ୍ତେ ରେଡି? ଆଚ୍ଛା, ସକାଳୁ ସକାଳୁ ସମସ୍ତେ ରେଡି ଅଛନ୍ତି। ତ ପିଲାମାନେ, ସବୁଦିନ ସକାଳ 7ଟା ଆଉ ସନ୍ଧ୍ୟା 5ଟାରେ NRTS ର ଲାଇଭ୍ କ୍ଲାସ୍ କରାଯାଉଛି। ତ ତମମାନେ ଆମର ୟୁଟ୍ୟୁବର ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ତମକୁ ନୋଟିଫିକେସନ ମିଳିଯିବ। ଦେନ୍ ଆଜି ଆମେ ପଢିବା ଆମର ସାହିତ୍ୟର ବୃକ୍ଷ ମାହାତ୍ମ୍ୟ ବିଷୟରେ, ମାନେ ଯୋଉ ବିଷୟଟି ତୁମର ପଦ୍ୟ ବିଭାଗର ରହିଛି, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ। ତ ସେଇ ବିଷୟରେ ଆମେ ପାଠ ପଢିବା। ତ ପ୍ରଥମେ ମୁଁ କିଛି ସେଇ ବିଷୟରେ କହିଦଉଛି, ତାପରେ ତା ରିଲେଟେଡ ଆମେ କିଛିଟା କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଆଉ ତମର କାମ ହଉଛି ତମେ ସେଇ ବିଷୟଟିକୁ କ୍ଲାସ ସରିଲା ପରେ ଭଲ ଭାବରେ ପଢି ନବ, ହେଲା? ତ ଜଗନ୍ନାଥ ଦାସ ଆମର 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1547 ମସିହାରେ ମୃତ୍ୟୁବରଣ କରିଥିଲେ, ଠିକ ଅଛି? ତ ସମସ୍ତେ ରେଡି ହେଇଯାଅ, ଆମର କ୍ଲାସ ଷ୍ଟାର୍ଟ ହେଇଯାଇଛି। ହଁ, ଦେନ୍ ପିଲାମାନେ, ଜଗନ୍ନାଥ ଦାସ ଆମର ମୂଳ ଗ୍ରନ୍ଥର ଭାବଧାରାକୁ ଅକ୍ଷୁଣ୍ଣ ରଖି ସେଥିରେ ଉତ୍କଳୀୟ ପରମ୍ପରା ବିଧି ବିଧାନକୁ ସଂଯୋଜିତ କରି ଓଡ଼ିଆ ଭାଗବତକୁ ଜନଜୀବନ ଉପଯୋଗୀ କରିଛନ୍ତି। ମାନେ ଜଗନ୍ନାଥ ଦାସ ଆମର ଭାଗବତ ଲେଖିଥିଲେ, ଓଡ଼ିଆ ଭାଗବତ। ତା ବ୍ୟତୀତ ତାଙ୍କର ଆଉ କେତେକ ଜଣାଶୁଣା ରଚନା ମଧ୍ୟ ରହିଛି, ନୋଟ ଡାଉନ କରିନିଅ। ତୁଳା ଭୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ଉଷାହରଣ, ଶୈବଗମ ଭାଗବତ, ମୁର୍ଗଣୀ ସ୍ତୁତି, ଏଇସବୁ ଜଗନ୍ନାଥ ଦାସଙ୍କର ଅନ୍ୟ କୃତି ସବୁ, ଠିକ ଅଛି? ତ ଏଇ ଯୋଉ ପାଠ୍ୟାଂଶଟି ଆମର ବିଷୟରେ ରହିଛି, NRTS ପାଇଁକି ପାଠପଢା ରହିଛି, ଏଇଥିରେ ଜଗନ୍ନାଥ ଦାସ ମାନେ ଏଇ ଯୋଉ ବିଷୟଟି ଆମର ଜଗନ୍ନାଥ ଦାସଙ୍କର ଯୋଉ ଓଡ଼ିଆ ଭାଗବତ ରହିଛି, ସେଇ ଭାଗବତର ଦଶମ ସ୍କନ୍ଦ ଯୋଉଟା କି ଆମର ଗୋପଲୀଳା ରହିଛି, ତାର ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ମନେ ରଖିଥାଅ, କିଛି ଡିଟେଲ୍ସ ତୁମକୁ କବିଙ୍କ ବିଷୟରେ ଦିଆଯାଉଛି ଆଉ ଏଇ ଯୋଉ କବିତା ବିଷୟରେ ଦିଆଯାଉଛି। ଆଉ ବିଷୟଟିକୁ ତମମାନେ ଯାଇକି କ୍ଲାସ ସରିଲା ପରେ ଭଲସେ ପଢିବ। ଆଜି ଆମେ ତା ରିଲେଟେଡ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ତାପରେ ଏଇ ଯୋଉ ଅଧ୍ୟାୟ ରହିଛି, ପ୍ରଥମ ପର୍ଯ୍ୟାୟରେ ଜଗନ୍ନାଥ ଦାସ କଣ କଣ ସବୁ ଆମକୁ ଡେସ୍କ୍ରାଇବ କରିଛନ୍ତି ନା, କବିତାରେ ଜଗନ୍ନାଥ ଦାସ ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ଯୋଉ ବସ୍ତ୍ରହରଣ ଆଉ ଗୋପୀଙ୍କର ଯୋଉ ଉତ୍ସର୍ଗୀକୃତ ଯୋଉ ମନୋଭାବ ରହିଛି, ସେସବୁ ବର୍ଣ୍ଣନା କରିଛନ୍ତି। ଆଉ କବିତାର ଶେଷ ଭାଗରେ କଣ କରିଛନ୍ତି ନା ଶ୍ରୀକୃଷ୍ଣ ତାଙ୍କ ମୁଖରେ ଯୋଉ ବୃକ୍ଷର ମାହାତ୍ମ୍ୟ, ବୃକ୍ଷର ମାନେ ମହାନତା ବିଷୟରେ ନିଜେ ଯୋଉ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଜଗନ୍ନାଥ ଦାସ ଡେସ୍କ୍ରାଇବ କରିଛନ୍ତି। ତ ସେଇ ବିଷୟରୁ କିଛିଟା କୋଶ୍ଚିନ୍ ତୁମର NRTS exam ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ଟପ୍ ଟପ୍ କୋଶ୍ଚିନ୍ କଲେକ୍ଟ କରିଛୁ, ଯୋଉଗୁଡ଼ିକ କି ତୁମର ପରୀକ୍ଷାରେ ଆସିପାରେ। ତେବେ ଚାଲ, ସେଇ ରିଲେଟେଡ କିଛିଟା କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନଟି ରହିଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତ ତମମାନେ ସମସ୍ତେ ମନେ ରଖ, ଏଇଠି କବି ଜଗନ୍ନାଥ ଦାସ, ଯୋଉଟା କି ଆମେ ଯୋଉ କବିଙ୍କ ବିଷୟରେ ଆମେ ଟିକେ ପୂର୍ବରୁ ଡିସ୍କସନ କରୁଥିଲେ, ଜଗନ୍ନାଥ ଦାସ ଆମର ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ମୁଁ ତୁମକୁ ସବୁ ବିଷୟର MCQ, ଯୋଉଟା କି NRTS ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମମାନଙ୍କର ପରୀକ୍ଷାରେ ଆସିବ, ସେ ସବୁ ଆମେ ଡିସ୍କସ୍ କରିବା କ୍ଲାସରେ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଅଛି, ବୃକ୍ଷ ମାହାତ୍ମ୍ୟରୁ ପଡିପାରେ। ବୃକ୍ଷ ମାହାତ୍ମ୍ୟ କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? ତ ତମମାନେ ଜାଣିଲ, ବୃକ୍ଷ ମାହାତ୍ମ୍ୟରେ ଶ୍ରୀକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇଠି ଆମର ଅପସନ ସି ହେଇଯିବ ସଠିକ ଉତ୍ତର, ଶ୍ରୀକୃଷ୍ଣ। ଦେନ୍ ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର କେଉଁ ସ୍କନ୍ଦରୁ ସଂଗୃହୀତ? ମନେ ରଖ, ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର କେଉଁ ସ୍କନ୍ଦ? ଦଶମ ସ୍କନ୍ଦରୁ ସଂଗୃହୀତ। ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡେ ନାହିଁ? ଅପସନ ଏ ସୁଜନ ଗୃହ, ଅପସନ ବି ଗରିବ ଗୃହ, ଅପସନ ସି ଧନୀ ଗୃହ, ଅପସନ ଡି ଚୋର ଗୃହ। ଏଇ କୋଶ୍ଚିନ୍ଟି ତୁମର NRTS ଏକ୍ଜାମରେ ଆସିପାରେ, ଭଲ ଭାବରେ ମନେ ରଖ। ଅତିଥିଙ୍କୁ ଯେତେବେଳେ ତୁମେ କବିତାଟି ପଢିବ, ଜାଣିପାରିବ କବିତାରେ ଜଗନ୍ନାଥ ଦାସ ପୁରା ଡେସ୍କ୍ରାଇବ କରିଛନ୍ତି କି ସୁଜନ ଗୃହରୁ ଅତିଥିଙ୍କୁ ନିରାଶ ହେବାକୁ ପଡେ ନାହିଁ। ଆଉ ଗୋଟେ ମାନେ ପ୍ରଶ୍ନ ଆସିପାରେ। ଆଜି ଆମେ ଏଇ ବିଷୟରୁ 15ଟା କୋଶ୍ଚିନ୍ ଡିସ୍କସନ କରିବା। ଆଉ ଯଦି କିଛି ନେକ୍ସଟ କୋଶ୍ଚିନ୍ ବଞ୍ଚି ରହିବ, ସେଟାକୁ ଆମେ ଆର କ୍ଲାସରେ ଡିସ୍କସନ କରିବା, ଠିକ ଅଛି?
ପିଲାମାନେ, ତମମାନେ ବି ଏଇ କୋଶ୍ଚିନ୍ ଅନୁସାରେ ତୁମେ ନିଜେ ନିଜେ ଆନ୍ସର ସବୁ, ମାନେ ନିଜ ଆନ୍ସର ବି ଦଉଥାଅ। କମେଣ୍ଟ ବକ୍ସରେ କ୍ଲାସ୍ ସରିଲା ପରେ ରିପ୍ଲାଏ କରିବ। ତମର ଏଇ 15ଟା କୋଶ୍ଚିନ୍ରୁ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ଲେଖାଏ, ତ 15ଟା ମାର୍କରୁ ତମର କେତେ ମାର୍କ ଆସିଲା? ଠିକ ଅଛି, କାହାର ହାଏଷ୍ଟ ରହୁଛି ଦେଖିବା। ରେଡି? ଦେନ୍ ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି? Option A Shrikrishna, option B Hanuman, option C Ganesh, option D Balaram. କିଏ କହିପାରିବ? ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ନା ଜଗନ୍ନାଥ ଦାସ ବଳରାମଙ୍କୁ ରାମ ବୋଲି କହିଛନ୍ତି। ତ ବୃକ୍ଷ ମହାତ୍ମା କବିତାରେ କାହାକୁ ନା ବଳରାମଙ୍କୁ ରାମ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଆମେ 6 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ସ୍ତୋକକୃଷ୍ଣ କିଏ? ଅପସନ ଏ ରାମଙ୍କ ସଖା, ଅପସନ ବି ବଳରାମଙ୍କ ସଖା, ଅପସନ ସି ଶ୍ରୀକୃଷ୍ଣଙ୍କ ସଖା, ଅପସନ ଡି ସୁଗ୍ରୀବଙ୍କ ସଖା। ତ ମନେ ରଖ, ସ୍ତୋକକୃଷ୍ଣ ହେଉଛନ୍ତି ଆମର ଶ୍ରୀକୃଷ୍ଣଙ୍କର ସଖା। ସମସ୍ତେ କ୍ଲିୟର? ଆମର କୋଉ କୋଉ କ୍ୱେଶ୍ଚିନ୍ ତୁମର ବୃକ୍ଷ ମାହାତ୍ମ୍ୟ ବିଷୟରୁ NRTS ପରୀକ୍ଷାରେ ଆସିପାରେ, ସେସବୁ ଆମେ ଡିସ୍କସନ କରୁଛେ ଚାପ୍ଟର ୱାଇଜ। ମନେ ରଖ, ଆଉ ଏଇ କ୍ଲାସକୁ ତମେ ଯେତେ ପାରୁଛ ତମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କ୍ଲାସଟା କରିପାରିବେ ଆଉ ଯାହା ବି ତାଙ୍କର ଡାଉଟ୍ ଥିବ କ୍ଲିୟର କରିପାରିବେ। ଆଉ ପିଲାମାନେ, ଏଇ ଯୋଉ ଆମେ ଓଡ଼ିଆର ପାଠ ଟିକେ ଆଜି କରୁଛେ, କବିତାଟିକୁ ତୁମେ କ୍ଲାସ ସରିଲା ପରେ ଯାଇ ଭଲ ଭାବରେ ପଢିବ। ତୁମ ହୋମୱାର୍କ ପଢି ସାରିଲା ପରେ ଦେଖ କ୍ୱେଶ୍ଚିନ୍ ଆନ୍ସର ସବୁ ଆଉ ଥରେ ଆମର ୟୁଟ୍ୟୁବ ଭିଡିଓକୁ ଦେଖିବ। ତାପରେ ନେକ୍ସଟ କ୍ଲାସରେ ମଧ୍ୟ ଆଉ ସବୁ କ୍ୱେଶ୍ଚିନ୍ ଯୋଉ ରହିଯାଇଛି ତାକୁ ଆମେ ଡିସ୍କସନ କରିବା। ଠିକ ଅଛି, ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରିଥିଲେ? ଅପସନ ଏ ଗ୍ରୀଷ୍ମର ପ୍ରକୋପ ଯୋଗୁଁ, ଅପସନ ବି ବର୍ଷାର ପ୍ରକୋପ ଯୋଗୁଁ, ଅପସନ ସି ଶୀତର ପ୍ରକୋପ ଯୋଗୁଁ, ଅପସନ ଡି ଝଡ଼ର ପ୍ରକୋପ ଯୋଗୁଁ। କିଏ କହିପାରିବ? ଦେଖ, ଗୋପ ବାଳକମାନେ ଯେତେବେଳେ କବିତାଟି ପଢିବ ଜାଣିବ କି ଯେହେତୁ ବହୁତ ଖରା ହେଉଥିଲା, ଗୋପର ଯୋଉ ବାଳକମାନେ ରହିଲେ ସେମାନେ ଦୁଃଖ ଅନୁଭବ କରୁଥିଲେ। ତେଣୁ ଏଠି ତମର ଉତ୍ତର ହେଇଯିବ ଗ୍ରୀଷ୍ମର ପ୍ରକୋପ ଯୋଗୁଁ। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍। ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପ ବାଳକ ମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? ଅପସନ ଏ ପୁରାଣର ମହତ୍ଵ, ଅପସନ ବି ଚକ୍ରର ମହତ୍ଵ, ଅପସନ ସି ବୃକ୍ଷର ମହତ୍ଵ, ଅପସନ ଡି ମୟୂର ଚୂଳର ମହତ୍ଵ। କଣ ହେବ ପିଲାମାନେ ଆନ୍ସର? ତମମାନେ ବି ଆନ୍ସର ଦଉଥାଅ, ମୁଁ ତମମାନଙ୍କୁ ଲାଷ୍ଟରେ ପଚାରିବି କଣ ମାନେ ତମର ଆନ୍ସର କେତେ ମାର୍କ ରହିଲା। ତ ଦେଖ, ପ୍ରଥମ କଥା ହଉଛି ଯେହେତୁ ଚାପ୍ଟରଟି ଆମର ବୃକ୍ଷର ମାହାତ୍ମ୍ୟ, ଆଉ ଆମେ ଜାଣିଲେ ଜଗନ୍ନାଥ ଦାସ ଆମକୁ ଏଇଟା କହିଛନ୍ତି ବା ଏଇ କବିତାରେ ଦର୍ଶାଇଛନ୍ତି କି ଶ୍ରୀକୃଷ୍ଣ ବୃକ୍ଷର ମହତ୍ଵ ବିଷୟରେ କହିଛନ୍ତି। ଓବିୟସଲି ଏଠି ଆମର ଆନ୍ସର ଅପସନ ସି ବୃକ୍ଷର ମହତ୍ଵ ହେବ। ଠିକ ଅଛି, ଦେନ୍ ଯିବା ନିମ୍ନଲିଖିତ ମଧ୍ୟରୁ କେଉଁଠି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ? ଓକେ, ଯେମିତି ମୁଁ ତମକୁ ଫାଷ୍ଟ ପ୍ରଥମରୁ କହିଥିଲି ତୁମର କଣ କଣ ଜଗନ୍ନାଥ ଦାସ ସବୁ ଲେଖିଛନ୍ତି, ଯଦି ତୁମେ ମାନେ ତାକୁ ମନେ ରଖିଥିବ ଏଠି ଆରାମସେ ଆନ୍ସର ଦେଇପାରିବ। ଜଗନ୍ନାଥ ଦାସ ଆମର ଦାରୁ ବ୍ରହ୍ମ ଗୀତା ଲେଖିଥିଲେ, ହେଲା। ତାପରେ ଯିବା ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? Option A Shriram, option B Sridam, option B Bhima, option C Arjun, option D Debaprastha. କୁହ। ଶ୍ରୀଦାମ, ଶ୍ରୀଦାମକୁ ସୁଦାମ, ଅର୍ଜୁନ, ଦେବପ୍ରସ୍ଥ, ଆଉ କିଏ? ଭୀମ। କଣ ଆନ୍ସର ହେବ? ମନେ ରଖ, ଭୀମ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି, ହେଲା। ତ କାହାର ଆଜ୍ଞା ପାଇ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? Option A Balaram, option B Krishna, option C Sudama, option D ଗୋପବାଳକ। ତ ଏଇ ଗୋଟେ କ୍ୱେଶ୍ଚିନ୍ ତୁମର ବୃକ୍ଷ ମାହାତ୍ମ୍ୟ ବିଷୟରୁ ଆସିପାରେ। ତ କିଏ କହିପାରିବ ଆନ୍ସର? ଆଚ୍ଛା, ସମସ୍ତେ ଆନ୍ସର ଦଉଛନ୍ତି, ଭେରି ଗୁଡ। ଏକ୍ଜାକ୍ଟଲି କୃଷ୍ଣଙ୍କ କଥା ଶୁଣି ନାଇଁ, କୃଷ୍ଣଙ୍କ ଆଜ୍ଞା ପାଇଁ, ତେଣୁ ଆମର ଉତ୍ତର ହେଇଯିବ କୃଷ୍ଣ। ଦେନ୍ ଯିବା 12 ନମ୍ବର ପ୍ରଶ୍ନ। କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? Option A Gopal, option B Gauranga, option C Gobinda, option D Gopasut. ଫଟାଫଟ ଆନ୍ସର ଦିଅ, କୋଉମାନେ ଆନ୍ସର ଦେଇପାରୁଛ। ଆଚ୍ଛା, ଅପସନ ବି। ଆଚ୍ଛା, ସମସ୍ତେ ଅପସନ ସି, ଅପସନ ବି ଦଉଛନ୍ତି। ତ ପିଲାମାନେ ଭଲସେ ପଢିଛ ଅଷ୍ଟମରେ ଏଇ ବିଷୟଟିକୁ ନାଇଁ? Exactly option C Gobinda, Gobinda ହେଉଛି ଏହାର ସଠିକ ଉତ୍ତର। ଦେନ୍ ଯିବା 13 ନମ୍ବର ପ୍ରଶ୍ନ। ଦାମୋଦର କାହା ମେଳରେ ଗାଈ ଚରାଇବାକୁ ଗଲେ? ଅପସନ ଏ ସଖା, ଅପସନ ବି ଗୋପାଳ, ଅପସନ ସି ବନ୍ଧୁ, ଅପସନ ଡି ପରିଜନ। ତ ପିଲାମାନେ, 13 ନମ୍ବର ପ୍ରଶ୍ନର ଉତ୍ତର ଫଟାଫଟ ଦେଇଦିଅ ଦେଖିବା। ଦାମୋଦର କାହା ମେଳରେ? ଗୋପାଳ ମେଳରେ। ଏକ୍ଜାକ୍ଟଲି ଅପସନ ବି ହେଇଯିବ ଆମର ସଠିକ ଆନ୍ସର। ଦେନ୍ ଯିବା 14 ନମ୍ବର ପ୍ରଶ୍ନ। ଶୀତଳ ଛାୟା କାହା ତଳେ ଥିଲା? Option A Lata, ଅପସନ ବି ଛାତ, ଅପସନ ସି ବୃକ୍ଷ, ଅପସନ ଡି ମେଘ। ତ ଜଲ୍ଦି ଜଲ୍ଦି ଆନ୍ସର ଦିଅ, କଣ ଆନ୍ସର ହେବ? ଆଚ୍ଛା, ଶୀତଳ ଛାୟା କାହା ମଧ୍ୟରେ ଥିଲା? କାହାର ମାହାତ୍ମ୍ୟ ଏ କବିତାରେ କୁହାଯାଇଛି? ବୃକ୍ଷର। ତେଣୁ ଏଠି ଅପସନ ସି କଣ? ବୃକ୍ଷ। ଶୀତଳ ଛାୟା ବୃକ୍ଷ ତଳେ ଥିଲା। ଦେନ୍ ଯିବା ଆଉ ଗୋଟିଏ 15 ନମ୍ବର ପ୍ରଶ୍ନ ଆସିପାରେ, ବୃକ୍ଷ କେଉଁ କାମଟି କରେ? ଅପସନ ଏ ପରକୁ କଷଣ ଦିଏ, ପରର ଉପକାର କରେ, ନିଜେ କଷ୍ଟ ପାଏ ନା ନିଜେ ଜଳିଥାଏ? ଓକେ, ଶୁଣ, ପରକୁ କଷଣ ଦିଏ ମାନେ କଷ୍ଟ ଦିଏ, ପରର ଉପକାର କରେ, ନିଜେ କଷ୍ଟ ପାଏ, ଆଉ ଗୋଟେ ଅଛି ନିଜେ ଜଳିଥାଏ। କଣ କରିଥାଏ ବୃକ୍ଷ? କେଉଁ କାମଟି କରେ ନା ସବୁବେଳେ ଅନ୍ୟମାନଙ୍କର ଉପକାର କରିଥାଏ। କାହିଁକିନା ଆମେ ଗଛରୁ, ଅପସନ ବି ହେଉଛି ସଠିକ ଆନ୍ସର, ଆମେ ବୃକ୍ଷରୁ ବହୁତ ସାରା ଜିନିଷ ପାଇଥାଉ। ଖାଦ୍ୟ ମାନେ ଯେମିତି କୁହନ୍ତି ଜାଳେଣୀ ଭାବରେ ବ୍ୟବହାର କରିଥାଉ, ତାଠୁ ଖାଦ୍ୟ ପାଇଥାଉ, ଆମକୁ ଛାଇ ଦେଇଥାଏ, ଅମ୍ଳଜାନ ଦେଇଥାଏ ବଞ୍ଚିବାକୁ। ତ ବୃକ୍ଷ ଆମର ସବୁବେଳେ ପରର ଉପକାର ହିଁ କରିଥାଏ। ତ ପିଲାମାନେ, ତୁମର ବୃକ୍ଷ ମାହାତ୍ମ୍ୟ ବିଷୟରେ ମୁଁ କବିଙ୍କ ପରିଚୟ ଜଷ୍ଟ ଟିକେ ତୁମମାନଙ୍କୁ କହିଛି, ଯୋଉଗୁଡ଼ିକ ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଯେମିତି ତମେ ଦେଖିଲ, ଗୋଟେ କୋଶ୍ଚିନ୍ ମଧ୍ୟ ଆସିପାରେ ଯୋଉଟାକି ଜଗନ୍ନାଥ ଦାସଙ୍କର ରଚିତ ଗ୍ରନ୍ଥ କଣ। ତେଣୁ ଆଉ ଯେଉଁ କୋଶ୍ଚିନ୍ ରିଲେଟେଡ୍ ହେଇପାରିବ, ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ପାଖାପାଖି 30ଟା କୋଶ୍ଚିନ୍ ଏଇ ବିଷୟରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମମାନେ ସବୁ ଆନାଲିସିସ୍ କଲା ପରେ ବହୁତ ସାରା କୋଶ୍ଚିନ୍ ପାଇଛୁ। ତ ଆଉ ଯେଉଁ କୋଶ୍ଚିନ୍ ରହିଲା, ଆମେ ନେକ୍ସଟ କ୍ଲାସ୍ ସାହିତ୍ୟ କ୍ଲାସରେ ଡିସ୍କସନ୍ କରିବା। ତମମାନଙ୍କ ପାଇଁ କାମ ହେଉଛି ବୃକ୍ଷ ମାହାତ୍ମ୍ୟ ବିଷୟଟିକୁ ଭଲ ଭାବରେ ପଢିଥିବ, ଯେମିତି ନେକ୍ସଟ କ୍ଲାସରେ ଯେତେବେଳେ କ୍ଲାସ୍ ହବ ତମମାନଙ୍କୁ ମୁଁ କୋଶ୍ଚିନ୍ ପଚାରିବି, ତମେ ଫଟାଫଟ ଆନ୍ସର ଦବ। ଠିକ ଅଛି? ତ ଆଜି ଏ କ୍ଲାସଟି ଭଲ ମାନେ ତମମାନେ ଭଲ ଭାବରେ ଦେଖିବ କୋଉ କୋଶ୍ଚିନ୍ ସବୁ ଆସିପାରେ, ଆଉ ତୁମେ ଯାଇକି ଏ ବିଷୟଟିକୁ ପଢିବ। ପଢି ସାରିଲା ପରେ ନେକ୍ସଟ ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ଆସିବ, ସେଠି ଭିଡ଼ିଓ ଓପନ କରି କୋଶ୍ଚିନ୍ ଗୁଡାକ ତୁମ ଖାତାରେ ଲେଖିବ। ଠିକ ଅଛି? କାହାର କେତେ ମାର୍କ ରହିଲା ମତେ କମେଣ୍ଟ ବକ୍ସରେ ଦେବ। ଆଗ ଆନ୍ସର ମୁଁ କହିବା ଆଗରୁ ତମମାନେ ଜଲ୍ଦି ଜଲ୍ଦି ଆନ୍ସର ଦେଇକି କେତେ ମାର୍କ ରହୁଛି ମତେ କମେଣ୍ଟ ବକ୍ସରେ ଦେବ। ଆଉ ପିଲାମାନେ, ଆମେ ମାନେ ବହୁତ କମ ମାନେ ବହୁତ କିଛି ଦିନ, ଆଉ କିଛି ଦିନ ପରେ ତୁମର ଯୋଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ତାକୁ ଆମେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ମାନେ ଯୋଉ ଆଭିତି ଲର୍ଣ୍ଣିଂର ଆପ୍ ରହିଛି ସେଥିରେ ରଖିଦେବୁ। ତମମାନଙ୍କୁ ପୁରା ଲିଙ୍କ ବି ଦିଆହେଇଯିବ। ତମେ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିକି ଆମର ପ୍ରିଭିୟସ୍ ବର୍ଷର NRTS ଏକ୍ଜାମର କୋଶ୍ଚିନ୍ ସବୁ ପାଇଯିବ। ଠିକ ଅଛି? ତ ଆଭିତି ଲର୍ଣ୍ଣିଂ ଆପ୍ ପ୍ଲେ ଷ୍ଟୋରରେ ରହିଛି, ତମମାନେ ଡାଉନଲୋଡ୍ କରିନିଅ। ଆଭିତି ଲର୍ଣ୍ଣିଂ ଆପ୍ରେ ନବମ ଶ୍ରେଣୀର ମଧ୍ୟ ପାଠପଢ଼ା ରହିଛି, ସବୁ କ୍ଲାସର ପାଠପଢ଼ା ରହିଛି, NRTSକୁ ଛାଡ଼ିଦେଇ ଆଉ ତୁମର ବହି ପାଠ ସବୁ ବି ରହିଛି। ତ ତମମାନେ ଯୋଉମାନେ ଡାଉନଲୋଡ୍ କରିନ କରିନିଅ, ଆଉ ଯୋଉମାନେ କରିଦେଇଛ କେମିତି କ'ଣ ପଢ଼ାପଢ଼ି କରିବ, ଆମର ଆଭିତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଡିସ୍କସନ୍ କରିନିଅ, ଜାଣିଯିବ, ତା ହିସାବରେ ତମେ ପଢ଼ାପଢ଼ି କରିବ। ଆଉ ଯାହା ବି ତୁମର ଡାଉଟ୍, ଯାହା ବି କିଛି, ତମେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦିଅ, ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର କରାଯିବ। ଦେନ୍ ଦେଖା ହବ ନେକ୍ସଟ କ୍ଲାସରେ। ସେତେବେଳେ ପର୍ଯ୍ୟନ୍ତ ତମେ ବୃକ୍ଷ ମାହାତ୍ମ୍ୟ ବିଷୟଟିକୁ ଭଲ ଭାବରେ ପଢିଥାଅ। ଟାଇମ୍ ଟେବୁଲ ଅନୁସାରେ ଆମର ନେକ୍ସଟ ସାହିତ୍ୟ କ୍ଲାସ ଦିନ ତୁମମାନଙ୍କ ସହିତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। Okay, thank you.